ପୋଡ଼ାମରାଇରେ ମହିମା ଅଲେଖ ଅଖଣ୍ଡବତୀ ମହିମା ମେଳା ଅନୁଷ୍ଠିତ। ମାହାଙ୍ଗା ନିର୍ବାଚନ ମଣ୍ଡଳୀ ପୋଡ଼ାମରାଇଠାରେ ରବିବାର ପ୍ରାତଃ ସମୟରୁ ମହିମା ଅଲେଖ ପରଂ ବ୍ରହ୍ମ ପାଦେ ଶରଣମ ଅଖଣ୍ଡବତୀ ମହିମା ମେଳା ଅହୋରାତ୍ର ବ୍ରହ୍ମଧ୍ୱନି ସ୍ଥାପନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ସମଗ୍ର ବିଶ୍ୱ ସମାଜର ମଙ୍ଗଳ ପାଇଁ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ମହିମା ଅଲେଖ ଧର୍ମରେ ଦୀକ୍ଷିତ ବିଶିଷ୍ଟ ସମାଜସେବୀ ବ୍ରଜବନ୍ଧୁ ପ୍ରଧାନଙ୍କ ସୁପୁତ୍ର ତଥା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବିଜେପି ନେତା ଶାରଦା ପ୍ରଧାନଙ୍କ ବହୁଦିନର ଆକାଂକ୍ଷା ରହିଥିଲା କି ନିଜ ବାସଭବନରେ ବିଶ୍ୱର ମଙ୍ଗଳ ପାଇଁ ମହିମା ମେଳା କରିବା ପାଇଁ, ତାହା ଆଜି ସଫଳ ହୋଇଥିବାରୁ ଶ୍ରୀ ପ୍ରଧାନ ଚାରିଦିଗରୁ ଆସିଥିବା ମହିମା ଧର୍ମାବଲମ୍ବୀ ବାବାମାନଙ୍କୁ ଶତକୋଟି ପ୍ରଣାମ ଜଣାଇବା ସହିତ ପୁନର୍ବାର ମାହାଙ୍ଗା ଅଞ୍ଚଳ ସମେତ ସମଗ୍ର ପୃଥିବୀର ମଙ୍ଗଳ କାମନା କରିଥିଲେ। ସତ୍ୟ, ମହିମା, ଧର୍ମ, ବିଶୁଦ୍ଧ ଅଦ୍ୱୈତ ବ୍ରହ୍ମବାଦ, ବ୍ରହ୍ମଜ୍ଞାନ, ଭକ୍ତିଯୋଗ, ନିଷ୍କାମ ଆଧ୍ୟାତ୍ମିକତ୍ୱ ମାନବ ଜୀବନର ଏକମାତ୍ର ଶ୍ରେୟ ମାର୍ଗ। ଗୁରୁ ମହିମା ସ୍ୱାମୀ ସ୍ୱୟଂ ବ୍ରହ୍ମପୁରୁଷ ଧରାଧାମରେ କଳିର ପ୍ରାବଲ୍ୟ ଅପସାରଣ କରିବା ନିମିତ୍ତ ମହାଶୂନ୍ୟ ମଣ୍ଡଳରୁ ଅବତୀର୍ଣ୍ଣ ହୋଇଥିଲା। ଉତ୍କଳ ଭୂମିର ନିଜସ୍ୱ ଧର୍ମ, ଗର୍ବ ଏବଂ ଗୌରବ ମହିମା ଧର୍ମ, ଯେଉଁ ଧର୍ମକୁ ସମୟାନୁକ୍ରମେ ପରାପର ସନ୍ନ୍ୟାସୀବୃତ ଚାରିଦିଗରେ ଧର୍ମର ପ୍ରଚାର କରି ଆସୁଛନ୍ତି ବୋଲି ମହିମା ଧର୍ମୀ ବାବାମାନେ ମତ ପ୍ରକାଶ କରିଥିଲେ। ଏପରିକି ଗ୍ରାମକେ ରାତିଏ ଘରକେ ମୁଠାଏ ଭିକ୍ଷା ଅବଲମ୍ବନ ପୂର୍ବକ ତ୍ୟାଗ ତପସ୍ୟା ମାର୍ଗରେ ଜୀବନକୁ ଉତ୍ସର୍ଗ କରି ମହି ପର୍ଯ୍ୟଟନ କରି ଜଗତ ଓ ଭକ୍ତଙ୍କ ମଙ୍ଗଳ ସାଧନା କରିଆସିଛନ୍ତି ମହିମା ଧର୍ମୀ ବାବା ବୃତ୍ତ। ମାହାଙ୍ଗା ବ୍ଲକ ପୋଡ଼ମରାଇଠାରେ ବିଜେପି ନେତା ଶାରଦା ପ୍ରଧାନଙ୍କ ପ୍ରତ୍ୟକ୍ଷ ଉଦ୍ୟମ ଏବଂ ଚାରିଦିଗରୁ ଆସିଥିବା ମହିମା ବାବାଙ୍କ ଦ୍ୱାରା ଏହି ମେଳା କାର୍ଯ୍ୟକ୍ରମ ସଫଳ ହୋଇପାରିଥିଲା। ମାହାଙ୍ଗାରୁ ନିର୍ମଳ ପଢ଼ିଆରୀଙ୍କ ରିପୋର୍ଟ, STV news Odisha.